ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର, କଣ୍ଟିପୁର ଓ ମଲ୍ଲିପୁର ଅଞ୍ଚଳରେ ଫ୍ରିଡମ୍ ତେଲ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଇଛି। ଖରସ୍ରୋତା ନଦୀରେ ବନ୍ୟା ଆସିବା ଫଳରେ ଏହିସବୁ ଗାଁରେ ବନ୍ୟା ଜଳ ପଶି ବ୍ୟାପକ ନଷ୍ଟ କରିଛି। ଏ ସମ୍ପର୍କରେ ଖବର ପାଇ ଫ୍ରିଡମ୍ କମ୍ପାନୀର ଅଧିକାରୀମାନେ ଗାଁରେ ପହଞ୍ଚି ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ। କମ୍ପାନୀର ଏରିଆ ସେଲ୍ସ ମ୍ୟାନେଜର ଅମିୟ ଧଳଙ୍କ ନେତୃତ୍ୱରେ ଏହି ବଣ୍ଟନ କରାଯାଇଥିଲା। ବନ୍ୟା ଭଳି ବିପର୍ଯ୍ୟୟ ସମୟରେ କମ୍ପାନୀର ଏଭଳି ସହଯୋଗ ପାଇଁ ଗ୍ରାମବାସୀମାନେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସମିତି ସଭ୍ୟ ସହଯୋଗ କରିଥିଲେ।
ମୁଁ ଅମିୟ କୁମାର ଧଳ, Area Sales Manager, All Odisha, Freedom Sunflower Oil। Freedom ଆଜି ଅଏଲ୍, ଫ୍ରିଡ଼ମ୍ ଯେଉଁ ଖାଇବା ତେଲ, ଓଡ଼ିଶାର ନମ୍ବର ୱାନ୍ ଖାଇବା ତେଲ ଭାବେ ପରିଚିତ। ତେଣୁ ଆଜି କୋଭିଡ଼-19ର ଏ ଯେଉଁ ସମୟ ଚାଲିଛି, କୋଭିଡ଼-19ର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଆମେ ସରକାରଙ୍କୁ ଆମର ଫ୍ରିଡ଼ମ୍ ପରିବାର ତରଫରୁ 25 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଆମେ ଦେଇଥିଲୁ। ଏବଂ ଏ ଯେଉଁ ସମୟରେ ପୁଣି ବନ୍ୟାର ବିଭୀଷିକା ଚାଲିଛି, ସେଥିପାଇଁ ଆମେ ଫ୍ରିଡ଼ମ୍ ପରିବାର ତରଫରୁ ଆସି ଏଇ ଯେଉଁ ଲୋକମାନେଙ୍କର ଘର ଭାସି ଯାଇଛି, ଘାଇ ହେଇଛି, ସେମାନଙ୍କ ପାଖରେ ପହଞ୍ଚି, କିଛି କିଛି ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କର ଦୁଃଖରେ ଆମେ ସାମିଲ ହେବାକୁ ଚେଷ୍ଟା କରୁଛୁ। ଆମେ ପ୍ରାୟ ଯାଜପୁର ବ୍ଲକ, ଭଦ୍ରକ, ବାଲେଶ୍ୱର ଏଇଭଳି ଅଞ୍ଚଳରେ ଯେଉଁ ଜାଗାରେ ଅଧିକ କ୍ଷତି ହୋଇଛି, 2000 ଲୋକଙ୍କ ପାଇଁ ଆମେ ପ୍ୟାକେଜ୍ କରିଛୁ। ଅଟା, ଡାଲି, ଚିନି, ତାପରେ ବିସ୍କୁଟ ଏବଂ ଖାଇବା ତେଲ, ସନଫ୍ଲାୱାର ତେଲ, କଚ୍ଚି ଘନି ମଷ୍ଟର୍ଡ଼ ଅଏଲ୍ ଏବଂ ଲୋକଙ୍କୁ 4-5 ଦିନ ଆମେ ଖାଇବାକୁ ଦେବା ପାଇଁ ଗୋଟେ ପ୍ୟାକେଟ୍ କରି ତାଙ୍କ ପାଖରେ ପହଞ୍ଚାଉଛୁ।
ସେହିପରି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ପ୍ରତିଜ୍ଞା ଫାଉଣ୍ଡେସନ। ଯାଜପୁରର ସୁଜନପୁର, ଏରଡ଼ା, ହସନପୁରଠାରେ ପ୍ରତିଜ୍ଞା ଫାଉଣ୍ଡେସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ଘର ଘର ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ବରୀ ବ୍ଲକରେ ଆଠଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବି ଏରଡ଼ାଠାରେ ବହୁ ଲୋକେ ଜଳବନ୍ଦୀରେ ଅଛନ୍ତି। ସମ୍ପାଦକ ସୁନୀଲ ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ବନ୍ୟା ବିପନ୍ନମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଖାଦ୍ୟ ବଣ୍ଟନ କ୍ୟାରିୟର ଫାଉଣ୍ଡେସନର ବିଭିନ୍ନ କର୍ମୀମାନେ ସହଯୋଗ କରିଥିଲେ। ଫାଉଣ୍ଡେସନର ଏଭଳି ଉଦ୍ୟମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସୁଶୀଲ କୁମାର ମହାନ୍ତି। ଆପଣ ଦେଖୁଛନ୍ତି, କରୋନା ମହାମାରୀ ନସରୁଣୁ ବନ୍ୟା ବିଭୀଷିକାରେ ଯାଜପୁର ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେଥିପାଇଁ ଆମେ ଯାଜପୁର ବ୍ଲକର ସୁଜନପୁର ଠାରୁ ଆରମ୍ଭ କରି ବରୀର ଏରଡ଼ା, ବାଲିଆ ଆଉ ଏମିତି କିଛି ଅଞ୍ଚଳ ଆଜି ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ଚୁଡ଼ା, ମୁଢ଼ି, ଚିନି, ବିସ୍କୁଟ, ଏ ଖାଦ୍ୟ ସବୁ ଆଜି ବଣ୍ଟନ କରୁଛୁ। ଆଗକୁ ମଧ୍ୟ ଯାଜପୁର ବ୍ଲକ, ବିଞ୍ଝାରପୁର ବ୍ଲକରେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଆମ ଅନୁଷ୍ଠାନ ପ୍ରତିଜ୍ଞା ଫାଉଣ୍ଡେସନ ତରଫରୁ ଆମର ଯେତିକି ସକ୍ଷମ ଅଛି, ଆମେ ପାରିପର୍ଯ୍ୟନ୍ତ ଚେଷ୍ଟା କରିବୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଦେବା ପାଇଁ।